ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ବାଲେ, ଶନିଦେବ ବକ୍ରି ହେବାକୁ ଯାଉଛନ୍ତି 17 ଜୁନରୁ 4 ନଭେମ୍ବର ଯାଏଁ। ଦେଖନ୍ତୁ, ଶନିଦେବ ଯେବେ ବକ୍ରି ହେବେ ନା, ତ ବହୁତ କିଛି ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆପଣ ଦେଖିବାକୁ ପାଇବେ। ଇଆଡ଼େ ଶନି ସାଢ଼େସାତିର ପ୍ରଥମ ସୋପାନ ଚାଲିଛି, ଇଆଡ଼େ ଶନିଦେବ ବକ୍ରି ହେଇଛନ୍ତି 4 ନଭେମ୍ବର ଯାଏଁ। କ'ଣ ରହିଛି ଆପଣଙ୍କ ପାଇଁ ଦେଖନ୍ତୁ, କେତୋଟି ପଜିଟିଭ୍ ମଧ୍ୟ ରହିଛି, କେତୋଟି ନେଗେଟିଭ୍ ମଧ୍ୟ ରହିଛି। ତ ଆସନ୍ତୁ ଜାଣିବା। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ମୀନ ରାଶି ବାଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଶନିଦେବ ଆପଣଙ୍କର 12ତମ ଘରେ ରହି 11ତମ ଘରର ଫଳଟା ପ୍ରଦାନ କରିବେ। ଶନିଦେବ ବକ୍ରି ମାନେ କ'ଣ, ପ୍ରଥମେ ତାହା ଜାଣନ୍ତୁ। ବକ୍ରି ମାନେ ହେଉଛି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯିବା ଗ୍ରହ ଗୁଡ଼ାକ ଏବଂ ପୃଥିବୀକୁ ନିକଟତର ହେଲେ ତାହାକୁ ବକ୍ରି କୁହାଯାଏ। ଅର୍ଥାତ୍ ସୌରମଣ୍ଡଳରେ ଗ୍ରହ ଗୁଡ଼ାକର ଧୀର ଗତିର ଚଳନକୁ ବକ୍ରି କୁହାଯାଇଥାଏ। ତ ଆସନ୍ତୁ ଜାଣିବେ, ଯେବେ ଶନିଦେବ ବକ୍ରି ହେବେ ଆପଣଙ୍କର 12ତମ ଘରେ ହିଁ ଏବଂ 11ତମ ଘରର ଫଳ ପ୍ରଦାନ କରିବେ। ଦେଖନ୍ତୁ, ଏହା ଆପଣଙ୍କର ଶନି ସାଢ଼େସାତିର ପ୍ରଥମ ସୋପାନ ଚାଲିଛି। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସାଲାରୀ ବଢ଼ିପାରେ, ପ୍ରମୋସନର ଯୋଗ ବନୁଛି। ନିଜ କାମରେ ଆପଣଙ୍କୁ ଆପଣଙ୍କର ବସ୍ ପ୍ରଶଂସା ମଧ୍ୟ କରିପାରନ୍ତି, କିଛି ବୋନସ୍ ମଧ୍ୟ ଆପଣଙ୍କୁ ମିଳିପାରେ। ବହୁତ ବଢ଼ିଆ ରହିଛି ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏବଂ ଚାହୁଁଥିଲେ କି ଜବ୍ଟା ଯେଉଁ ଆପଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ହେଇଯାଉ, ଗଭର୍ଣ୍ଣମେଣ୍ଟ ହେଇଯାଉ ଚାହୁଁଥିଲେ, ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଯଦି ଆପଣ ମେଡ଼ିକାଲ ଲାଇନରେ ଅଛନ୍ତି, ଚେଷ୍ଟା ବହୁତ କରୁଛନ୍ତି, ମନେ ରଖନ୍ତୁ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ତା ସହ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଯଦି ଆପଣ ହୋଟେଲ ବିଜନେସ୍ କିଛି କରୁଛନ୍ତି କିମ୍ବା ଗାଡ଼ି ବାହନ ଭଡ଼ା ଛାଡ଼ିଛନ୍ତି, କଣ୍ଟ୍ରାକ୍ଟ କାମ କରୁଛନ୍ତି, ଆର୍ଥିକ ସ୍ଥିତି ଆପଣଙ୍କର ବଢ଼ିଆ ହେବ। ଏବଂ ଆପଣଙ୍କର ଯେଉଁ ଖର୍ଚ୍ଚ ମଧ୍ୟ ବହୁତ ଲାଗି ରହୁଥିଲା, ମାନେ ମେଡ଼ିକାଲର ଚକ୍କର ଯେଉଁ କାଟିବାକୁ ପଡ଼ୁଥିଲା, ଖର୍ଚ୍ଚ କେଉଁଠୁ ମାନେ ଟଙ୍କା ପଇସା କମେଇଲେ କୁଆଡ଼ୁ କୁଆଡ଼ୁ ଯାଉଛି, ଖର୍ଚ୍ଚ କେମିତି ହେଉଛି ନିଜେ ମଧ୍ୟ ଜାଣିପାରୁନଥିଲେ, ସେଇ ଖର୍ଚ୍ଚରେ ମଧ୍ୟ କଣ୍ଟ୍ରୋଲ ହେବ। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିବ ଆପଣଙ୍କର। ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ କେମିତିକା ଚିନ୍ତା ବଢ଼ିବ, ନିଜକୁ ଲାଗିବ କି ସ୍ୱାସ୍ଥ୍ୟରେ କ'ଣ ହେଉଛି କ'ଣ ନାହିଁ ନିଜେ ମଧ୍ୟ ଜାଣିପାରିବେ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଟେନସନ୍ ବଢ଼ିବ। ଏବଂ ତା ସହ ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ କେମିତିକା ଟେନସନ୍ ବଢ଼ିବ ଆପଣଙ୍କର। ସ୍ୱାସ୍ଥ୍ୟରେ ଆଖିଜନିତ ସମସ୍ୟା, ହେଡ଼େକ୍ ଏସବୁ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ କିମ୍ବା କିଛି ଗମ୍ଭୀର ସମସ୍ୟା ମଧ୍ୟ ଦେଖା ଦେଇପାରେ। ଯଦି ଆଗରୁ ଆପଣଙ୍କର କିଛି ପୁରୁଣା ରୋଗ କିଛି ଅଛି, ପୁଣି ସେ ରୋଗ ପୁଣି ବାହାରିବାର ସମ୍ଭାବନା ରହିଛି। ତେଣୁ ମୀନ ରାଶି ବାଲେ ସ୍ୱାସ୍ଥ୍ୟକୁ ନେଇ ଟିକେ ଜୁଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଏ ଯେଉଁ ଶନିଦେବ ବକ୍ରି ହେବା ସବୁ କ୍ଷେତ୍ରରେ ଭଲ ରହିଛି, ସ୍ୱାସ୍ଥ୍ୟରେ ଗଡ଼ବଡ଼ ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜୁଗି ଚାହିଁ ଚାଲନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଏକଦମ ଘରେ 1 ଆୱାର ଟାଇମ୍ ବାହାର କରିକିନା ଆପଣ ନିହାତି କରନ୍ତୁ, ଯେଉଁଟା ଅଳସୁଆମି କରନ୍ତୁ ନାହିଁ। ଏବଂ ତା ସହ କିଛି ନିଜ ଲୋକ ମଧ୍ୟ ଆପଣଙ୍କୁ ଏହି ସମୟରେ ହଇରାଣ ମଧ୍ୟ କରିପାରନ୍ତି। ନିଜ ଲୋକମାନେ କି ଆପଣଙ୍କ କାନରେ ବାରମ୍ବାର ଅନ୍ୟ କଥା କହିବା କି ସେ ଭଲ ନାହିଁ, ଇଏ ଭଲ ନାହିଁ, ସେମିତି ନାହିଁ, ଏମିତି ନାହିଁ, ତ କେଉଁଠି ନା କେଉଁଠି ଆପଣଙ୍କୁ ସେ କଥା ଗୁଡ଼ାକରେ ଶୁଣିବାର ମଧ୍ୟ ଇଣ୍ଟରେଷ୍ଟ ନଥିବ। ସେମିତିକା କଥା ଯୋଗୁଁ ମଧ୍ୟ ଆପଣଙ୍କର ଟେନସନ୍ ବଢ଼ିପାରେ। ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ। ଏବଂ ତା ସହ ଏହି ଯେଉଁ ସମୟ ଏକ୍ସଟ୍ରା ଆଫେୟାରରେ ମଧ୍ୟ ଆପଣ ପଡ଼ିବାର ସମ୍ଭାବନା ରହିଛି, କାରଣ ଗ୍ରହ ଗୋଚର ଅନୁସାରେ ଏହା ହିଁ ଦର୍ଶାଉଛି। ତ କେବେ ବି ଦୁଇ ନୌକାରେ ଗୋଡ଼ ଦେବା ଏସବୁ ଭାବନ୍ତୁ ନାହିଁ, ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ। ଏବଂ ଏହି ସମୟରେ ଆପଣ ସୋସିଆଲ ମିଡ଼ିଆ ପ୍ରତି ମଧ୍ୟ ଅଧିକରୁ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ, ତ ସେସବୁରୁ ମଧ୍ୟ ଟିକେ ଜାଗୃତ ହେଇ ରହିବା ଉଚିତ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି, ବିଦ୍ୟାରେ ମନ ଲାଗିବ, ତା ସହ ବିଦ୍ୟାରେ ମଧ୍ୟ ଆପଣ ଆଗେଇବେ। ନିଜ ସ୍କୁଲ କଲେଜରେ ଗୋଟେ ଭଲ ନାଁ ରଖିବା ସହ ନିଜ ଟିଚରଙ୍କ ପାଖରେ ଆପଣ ପ୍ରଶଂସିତ ହେବେ, ନିଜ ଟିଚର୍ସ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ବିଦ୍ୟାରେ ଗୋଟେ ଭଲ ରେଜଲ୍ଟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଘରେ ମଧ୍ୟ ନିଜର ପ୍ୟାରେଣ୍ଟସ୍ ମଧ୍ୟ ଆପଣଙ୍କୁ ପ୍ରଶଂସିତ କରିବେ, ଆପଣଙ୍କ ବିଦ୍ୟାରେ ଗୋଟେ ବଢ଼ିଆ ନିଜକୁ ମନକୁ ମଧ୍ୟ ଗୋଟେ ବଢ଼ିଆ ଲାଗିବ। ଏବଂ ଏଇ ଯେଉଁ 4 ନଭେମ୍ବର ଭିତରେ ଆପଣ ମୀନ ରାଶି ବେଳେ କିଛି ତୀର୍ଥସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି।
ଏବଂ ତୀର୍ଥସ୍ଥାନ, ଯେକୌଣସି ଗୋଟେ ନାରାୟଣ ମନ୍ଦିରକୁ ମଧ୍ୟ ଆପଣ ଯାଇପାରନ୍ତି। ଆପଣ ଯଦି ଅଧିକରୁ ଅଧିକା ନାରାୟଣଙ୍କୁ ପୂଜା କରୁଛନ୍ତି, ହୁଏତ ଆପଣ ନାରାୟଣଙ୍କ ମନ୍ଦିର ମଧ୍ୟ ଯିବାର ସମ୍ଭାବନା ରହିଛି। ଯଦି ଏମିତି କିଛି କାହାର କିଛି ପ୍ଲାନ୍ ଅଛି, ତ ମୋତେ କମେଣ୍ଟସ୍ କରି ନିହାତି ଜଣାନ୍ତୁ। କିନ୍ତୁ ଯାତ୍ରାର ଯୋଗ ମଧ୍ୟ ବନୁଛି ଏବଂ କିଛି ଲାଭ ମଧ୍ୟ ଦେଖିବାକୁ ପାଇବେ। କେମିତିକା ଲାଭ? କିଛି ପୁରୁଣା ସମ୍ପତ୍ତି କିମ୍ବା ଆପଣଙ୍କ ବିଜନେସ୍ରୁ ମଧ୍ୟ କିଛି ଆପଣ ଲାଭ, ଟଙ୍କା ପଇସା ଲାଭ ଦେଖିବାକୁ ପାଇବେ। କିଛି ମହଙ୍ଗା ଜିନିଷ ଘର ପାଇଁ ମଧ୍ୟ ଆପଣ କିଣିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ସ ସାମାନ, କିଛି ସୁନା ଗହଣା ମଧ୍ୟ ଆପଣ କିଣିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯାହା ବି ମାନେ କଷ୍ଟ ଚାଲୁଥିଲା, ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଲାଗି ରହୁଥିଲା, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ ଏବଂ ନିଜ ସନ୍ତାନକୁ ନେଇ ମଧ୍ୟ ଆପଣ ଗର୍ବ ମଧ୍ୟ ଅନୁଭବ କରିବେ, ବହୁତ ଖୁସି ଅନୁଭବ କରିବେ ନିଜ ସନ୍ତାନକୁ ନେଇ। ସବୁକିଛି ଭଲ ରହିଛି, କେବଳ କେବଳ ଆପଣଙ୍କ ସ୍ୱାସ୍ଥ୍ୟକୁ ହିଁ ଜଗି ଚାଲିବାକୁ ହିଁ ପଡ଼ିବ। ତ କ'ଣ କରିବେ ମୀନ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ ମୀନ ରାଶି ବାଲେ, ଗୋଟେ ବହୁତ ହିଁ ବଢ଼ିଆ ଉପାୟଟି ମୁଁ କହୁଛି ଆପଣଙ୍କୁ, ଏହା କରନ୍ତୁ, ଆପଣଙ୍କ ଲାଇଫରେ ନିଜେ ହିଁ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ପ୍ରଥମେ ତ ଶନିଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ, ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ତା ସହ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଅଧିକରୁ ଅଧିକ ଲାଗି ରହୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯାହା ବି 4 ନଭେମ୍ବର ଭିତରେ ଯାହା ବି କିଛି ସମସ୍ୟା ଦେଖାଦେବ କି କିଛି ଅଘଟଣ ଘଟିବାକୁ ଯାଉଥିବ, ତ ସେସବୁ କିଛି ଆପଣଙ୍କ ସହିତ ଘଟିବ ନାହିଁ, ସବୁକିଛି ଭଲରେ ରହିବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ ମୀନ ରାଶି ବାଲେ, କେହି ଯଦି ଆପଣଙ୍କୁ କହୁଛନ୍ତି କିଛି ଗୁରୁଜନମାନେ, ତ କଥାଟା କ'ଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ମାନେ ସେ କଥାଟା ଆପଣଙ୍କୁ ପସନ୍ଦ ମଧ୍ୟ ଲାଗି ନପାରେ, କିନ୍ତୁ ଫଟସେ ରାଗିଯାଆନ୍ତୁ ନାହିଁ। ଫଟସେ ରାଗିଯିବା କ'ଣ ହେବ ନା, ହେବାକୁ ଯାଉଥିବା କାମ ମଧ୍ୟ ବିଗିଡ଼ି ଯାଇଥାଏ ଏବଂ ରିସ୍ତା ମଧ୍ୟ ଖରାପ ହେଇଥାଏ। ରିସ୍ତାଟା କେମିତି ବନିଥାଏ? ନିଜ ବାଣୀ ଦ୍ୱାରା ହିଁ ବନିଥାଏ। ନିଜ ବାଣୀ ଦ୍ୱାରା ହିଁ ଲୋକେ ଦୁନିଆ ଜିତିଥାନ୍ତି। ତେଣୁ ସବୁବେଳେ ନିଜ ବାଣୀକୁ ମଧ୍ୟ ମଧୁର କରିବାକୁ ଚେଷ୍ଟା କରନ୍ତୁ। ଟିକେ ମାନେ ରାଗରୋଷା ଛାଡ଼ିକି ଟିକେ ଶାନ୍ତ ମନରେ କଥାଟା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।